ବ୍ୟବସ୍ଥା ରହିଛି, ସେ ବର୍ଣ୍ଣ ବ୍ୟବସ୍ଥାକୁ ଆମେ କେମିତି କହିବା ଯେ ଇଏ ଗୋଟେ ଜନ୍ମଗତ? ଇଏ ଆଦୌ ଜନ୍ମଗତ ନୁହଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଯେଉଁ ବର୍ଣ୍ଣ ବ୍ୟବସ୍ଥାଟି ରହିଲା, ୟାର ଆଧାରଟି ହେଉଛି କ'ଣ? କର୍ମ। କର୍ମ ଅନୁସାରେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଯେଉଁ କର୍ମ କରୁଛନ୍ତି, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ କେଉଁ କେଉଁମାନେ କର୍ମ ଅନୁସାରେ ମଧ୍ୟ ବ୍ରାହ୍ମଣ, ଧରାଯାଉ ବ୍ରାହ୍ମଣ ଭାବରେ ସେମାନେ ଜନ୍ମ ହୋଇଛନ୍ତି, କିନ୍ତୁ ସେମାନଙ୍କର କର୍ମ ଅନୁସାରେ ସେମାନେ ପରିଚିତ ହୋଇଛନ୍ତି। ତେଣୁ କର୍ମ ହେଉଛି ମୁଖ୍ୟ। ଯେହେତୁ କୁହାଯାଇଥିଲା ଯେ ଇଏ ଜନ୍ମଗତ ନୁହଁ, ତେଣୁ ଅପରିବର୍ତ୍ତିତ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଯେଉଁ ଚାରୋଟି କଥା କୁହାଯାଇଛି। ତେବେ ମୁଁ ଆଉ ଟିକେ ସରଳ ଭାବରେ।